ଏହି ଗଣିତ କାଳାଂଶରେ ଆମେ 4999ର ପରବର୍ତ୍ତୀ ସଂଖ୍ୟା ଯାହା ସେଇଠାରୁ ଆରମ୍ଭ କରିବା ଆମେ। ତେବେ କୁହ, 4999ର ପରବର୍ତ୍ତୀ ସଂଖ୍ୟା କେତେ? 4999ର ପରବର୍ତ୍ତୀ ହେଲା 5000। 4999ର ପରବର୍ତ୍ତୀ ସଂଖ୍ୟା ହେଉଛି 5000। ଏବେ କୁହ, ହଜାର ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହଜାର ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ମୋଟ 1000ଟି ସଂଖ୍ୟା ଅଛି। ହଜାର ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା। ହଜାର ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 5000। ବୃହତ୍ତମ ସଂଖ୍ୟା ହେଇଯିବ 5999। ଯେତେବେଳେ କ୍ଷୁଦ୍ରତମ ସଂଖ୍ୟା ଲେଖୁଛେ, ହଜାର ସ୍ଥାନରେ 5 କହିଛି, କ୍ଷୁଦ୍ରତମ କହିଛି ମାନେ ବାକି ସ୍ଥାନରେ 0 ରହିବ। ବୃହତ୍ତମ ଯେତେବେଳେ କହିବ, ହଜାର ସ୍ଥାନରେ 5, ବାକି ସ୍ଥାନରେ ବୃହତ୍ତମ ଅଙ୍କ 9 ରହିବ। ଏବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଯେତେବେଳେ ଆମେ ଲେଖୁଛୁ, 5308ରେ 8ର ସ୍ଥାନୀୟ ମାନ 8 1 ବା 8, 0ର ସ୍ଥାନୀୟ ମାନ 0 10 ବା 0, 3ର ସ୍ଥାନୀୟ ମାନ 300 ବା 300, 5ର ସ୍ଥାନୀୟ ମାନ 5000 ବା 5000। ସେହିପରି 5839, 5639ର ସେଇଭଳି ଭାବରେ ଆମେ ଉତ୍ତର କରିବା। ଏବେ କହିଛି ଆବାକସରେ ସଜାଇବା ପାଇଁ କହିଛି। ଆବାକସରେ ଯେତେବେଳେ ଆମେ ସଜାଉଛୁ, ଏଇ ପ୍ରକାର ଆମେ କରିବା। ଏଇ ପ୍ରକାର ଗାର ଦେବା। 5220, 5000 ପାଇଁ ଏଠାରେ 5ଟି ଗୋଲି ଦେବା ଏବଂ 200 ପାଇଁ ଶତକ ସ୍ଥାନରେ 2ଟି ଗୋଲି, 2 10 ପାଇଁ ଦଶକ ସ୍ଥାନରେ 2ଟି ଗୋଲି, ଏକକ ସ୍ଥାନରେ 0 ଅଛି, ତେଣୁ କୌଣସି ଗୋଲି ଦେବା ନାହିଁ। ସେହିଭଳି 5393 ଓ 5226ର ମଧ୍ୟ ଆମେ ଆବାକସରେ ଗୋଲି ସଜେଇବା। ଅକ୍ଷରରେ ଲେଖା କହିଛି। ପ୍ରଥମେ ଅଛି 5322, 5322। ତାପରେ ଅଛି 5270, 5270। ତାପରେ ଅଛି 5840, 5840। ତାପରେ ସଂଖ୍ୟାରେ ଲେଖିବା ପାଇଁ କହିଛି। ସଂଖ୍ୟାରେ ଲେଖିବା ପାଇଁ କହିଛି 5009, 5009 କହିଛି। 5000 ପାଇଁ ହଜାର ସ୍ଥାନରେ 5 ରହିବ ଏବଂ 9 କହିଛି, ତେଣୁ ଶତକ ଏବଂ ଦଶକ ସ୍ଥାନ ପାଇଁ କିଛି ନାହିଁ, ଏକକ ସ୍ଥାନ ପାଇଁ 9 ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ 5606। 5000, 5000 ପାଇଁ ହଜାର ସ୍ଥାନରେ 5, 600 ପାଇଁ ଶତକ ସ୍ଥାନରେ 6 ଏବଂ କେବଳ ପୁଣି 6 ଦେଇଛି, ତେଣୁ ଦଶକ ସ୍ଥାନ ପାଇଁ କିଛି ନାହିଁ, ଏକକ ସ୍ଥାନ ପାଇଁ 6 ଅଛି। 5990, 5000 ହଜାର ସ୍ଥାନରେ 5, 990, 5990। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ଏଠାରେ ଦେଖ, ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛିକରି ଲେଖିବା ପାଇଁ କହିଛି। ପ୍ରଥମେ ହଜାର ସ୍ଥାନକୁ ଦେଖିବା। ହଜାର ସ୍ଥାନରେ ସବୁ 5 ଅଛି। ତାପରେ ଆମେ ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନକୁ ଦେଖିଲେ ପ୍ରଥମେ 2 ଅଛି, ତାପରେ 3, ତାପରେ 2, ତାପରେ 9। ଏମାନଙ୍କ ମଧ୍ୟରେ 9 ବଡ଼ ଅଟେ, ତେଣୁ 5932 ହେଉଛି ବଡ଼ ସଂଖ୍ୟା। ତାପରେ ଅଛି 5046, 5610। ଏଠାରେ ବି ସବୁ ସ୍ଥାନରେ 5 ଅଛି। ଦେଖ, ଏହି ସଂଖ୍ୟାରେ ବି ସବୁ ସ୍ଥାନରେ 5 ଅଛି।
ତେଣୁ ଏଇ ସଂଖ୍ୟାରେ ବି ସବୁ ସ୍ଥାନରେ 5 ଅଛି। ପ୍ରଥମେ ଏଇଟା ଗୋଟେ ଚିହ୍ନିତ କରିଦେଉଛି। ଏହି ସଂଖ୍ୟାରେ ସବୁ ସ୍ଥାନ ହଜାର ସ୍ଥାନ ମାନଙ୍କରେ 5 ଅଛି। ଏବେ ଆମେ ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନ ପ୍ରଥମ ସଂଖ୍ୟାରେ 0, ଦ୍ୱିତୀୟ ସଂଖ୍ୟାରେ 6, ତୃତୀୟ ସଂଖ୍ୟାରେ 6, ଚତୁର୍ଥ ସଂଖ୍ୟାରେ ବି 6। ତେଣୁ 6 ବଡ଼ ଅଟେ, କିନ୍ତୁ ତିନୋଟି ସ୍ଥାନରେ ଅଛି। ତେଣୁ ଆମେ ଦଶକ ଅଙ୍କକୁ ଦେଖିବା। ଦଶକ ଅଙ୍କକୁ ଦେଖିଲେ 5604ରେ 0 ଅଛି, 5640ରେ 4 ଅଛି, 5600ରେ ବି 0 ଅଛି। ତ ଏମାନଙ୍କ ମଧ୍ୟରେ 4 ବଡ଼ ଅଟେ, ତେଣୁ 5640 ବଡ଼ ହେବ। ପୁଣି ଅଛି ହଜାର ସ୍ଥାନ ସବୁ 5 ଅଛି। ଦେଖ, ଦଶ ଶତକ ସ୍ଥାନକୁ ଦେଖିଲେ 6 2 6 4, 6 ବଡ଼ ଅଟେ, ପୁଣି ଦୁଇଟି ସ୍ଥାନରେ ଅଛି। ତେଣୁ ଦଶକ ଅଙ୍କକୁ ଦେଖିବା। ଦଶକ ଅଙ୍କ ପ୍ରଥମଟା 6 ଅଛି, ଦ୍ୱିତୀୟଟା 9 ଅଛି, ତେଣୁ 5690। ଏବେ ସବୁଠାରୁ ସାନ ସଂଖ୍ୟାଟିକୁ ବାଛି ଲେଖ। ହଜାର ସ୍ଥାନକୁ ଦେଖିବା, ସବୁ 5 ଅଛି, ସମାନ ଥିବାରୁ ଆମେ ଶତକ ସ୍ଥାନକୁ ଯିବା। ଶତକ ସ୍ଥାନରେ ପ୍ରଥମେ 0 0 0 0, ସବୁ 0 ଅଛି। ତାପରେ ଆମେ ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନକୁ ଗଲେ ପ୍ରଥମଟା, ଦଶକ ସ୍ଥାନକୁ ଗଲେ ପ୍ରଥମଥିରେ 0 ଅଛି, ଦ୍ୱିତୀୟଥିରେ ବି 0, ତୃତୀୟଥିରେ 1, ଚତୁର୍ଥଥିରେ 3। ଏମାନଙ୍କ ମଧ୍ୟରେ 0 ସାନ ଅଟେ। ତାପରେ ଏକକ ଅଙ୍କକୁ ଦେଖିବା। ଏକକ ଅଙ୍କକୁ ଦେଖିଲେ ପ୍ରଥମଥିରେ 9, ଦ୍ୱିତୀୟଥିରେ 8, 8 ସାନ ଅଟେ, ତେଣୁ 5008 ହେବ ଉତ୍ତର। ପୁଣି ଦ୍ୱିତୀୟ ପ୍ରଶ୍ନ, ହଜାର ସ୍ଥାନରେ ସବୁ 5 ଅଛି। ଶତକ ସ୍ଥାନକୁ ଦେଖିଲେ ସବୁ ଦେଖ, ତିନୋଟି ଜାଗାରେ 6 ଅଛି, ଗୋଟେ ଜାଗାରେ 9 ଅଛି। 6 ସାନ ଅଟେ, ତେଣୁ ପ୍ରଥମ ତିନୋଟି ସଂଖ୍ୟାର ପୁଣି ଦଶକ ସ୍ଥାନକୁ ଦେଖିବା। ଦଶକ ସ୍ଥାନକୁ ଦେଖିଲେ ପ୍ରଥମଥିରେ 6, ଦ୍ୱିତୀୟଥିରେ 9, ତୃତୀୟଥିରେ 9। ଏମାନଙ୍କ ମଧ୍ୟରେ 6 ସାନ ଅଟେ, ତେଣୁ 5666 ହେବ ଉତ୍ତର। 5666 ହେଉଛି ଉତ୍ତର। ପରବର୍ତ୍ତୀ ନମ୍ବର, ହଜାର ସ୍ଥାନରେ ସବୁ 5 ଅଛି। ଏବେ ଆମେ ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନକୁ ଦେଖିଲେ ପ୍ରଥମଥିରେ 8, ତାପରେ 9, ତାପରେ 8, ପୁଣି 9। ତ ଏମାନଙ୍କ ମଧ୍ୟରେ 8 ସାନ ଅଟେ, ତେଣୁ 8 ଯେଉଁଥିରେ ଅଛି ଶତକ ସ୍ଥାନରେ ତାର ଦଶକ ଅଙ୍କକୁ ଦେଖିବା। ଦଶକ ଅଙ୍କକୁ ଦେଖିଲେ ପ୍ରଥମଥିରେ 7, ଦ୍ୱିତୀୟଥିରେ 9 ଅଛି, ତେଣୁ 7 ସାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଧକ୍ରମରେ ସଜେଇବାର ଅଛି। ପ୍ରଥମେ ହଜାର ସ୍ଥାନୀୟ ଅଙ୍କକୁ ଦେଖିବା। ହଜାର ସ୍ଥାନୀୟ ଅଙ୍କ ସବୁ 5 ଅଛି। ଅଧକ୍ରମରେ କହିଲେ ବଡ଼ରୁ ସାନ କ୍ରମ, ବଡ଼ରୁ ସାନ କ୍ରମ। ତାପରେ ଆମେ ଶତକ ଅଙ୍କକୁ ଦେଖିବା। ଶତକ ଅଙ୍କ ପ୍ରଥମଥିରେ 8, ଦ୍ୱିତୀୟଥିରେ 6, ପୁଣି 8, 6, 7, 7 ଅଛି। ଏମାନଙ୍କ ମଧ୍ୟରେ 8 ବଡ଼ ଅଟେ, ତେଣୁ ତାର ଆମେ ତୃତୀୟ ଅଙ୍କକୁ ଦେଖିବା, ମାନେ ଦଶକ ଅଙ୍କ। ଦଶକ ଅଙ୍କକୁ ଦେଖିଲେ ଏଥିରେ 6 ଅଛି ଏବଂ ସେଇଥିରେ 7 ଅଛି, ତେଣୁ 7 ବଡ଼ ଅଟେ, ତେଣୁ ଏଇ ସଂଖ୍ୟାଟି ପ୍ରଥମେ ହେବ, 2 ନମ୍ବରରେ ଏଇଟା ହେବ। ତାପରେ ଶତକ ସ୍ଥାନରେ 7 ଥିବା ସଂଖ୍ୟାକୁ ନେବା। ଦୁଇଟା ଜାଗାରେ ଅଛି 5786, 5768। ଏଠାରେ ଦଶକ ସ୍ଥାନରେ 5786ରେ 8 ଅଛି ଏବଂ 5768ରେ 6 ଅଛି, ତେଣୁ 5786 ପ୍ରଥମେ ଲେଖିବା, ତାପରେ 5768କୁ ଲେଖିବା 4 ନମ୍ବରରେ। ତାପରେ ଆଉ ଦୁଇଟି ରହିଲା 5678, 5687। ତେଣୁ 5687ର ଦଶକ ସ୍ଥାନରେ ଯେହେତୁ 5 ଅଛି, 8 ଅଛି, ଦଶକ ସ୍ଥାନରେ ଯେହେତୁ 8 ଅଛି, ସେଇଟା 5 ନମ୍ବରରେ ରହିଯିବ। ଆଉ ବାକି ଯେଉଁ ରହିଲା ଆଉ ଗୋଟେ, ସେଇଟା 6 ନମ୍ବରରେ ରହିବ। ତେଣୁ ଏଇ ପ୍ରକାର ଯଦି ଆମେ ସଜେଇକରି ତାକୁ ଲେଖିଦେବା, ତେବେ ଅଧକ୍ରମରେ ହେଇଯିବ। ଉର୍ଦ୍ଧ୍ୱକ୍ରମରେ ଏବେ କହିଛି ସବୁ ସଂଖ୍ୟାର ହଜାର ସ୍ଥାନରେ 5 ଅଛି। ଏବେ ଆମେ ଶତକ ଅଙ୍କକୁ ଦେଖିବା। ଶତକ ଅଙ୍କକୁ ଦେଖିଲେ 9 9 3 3 6 6, ଏମାନଙ୍କ ମଧ୍ୟରେ ଯେହେତୁ ଉର୍ଦ୍ଧ୍ୱକ୍ରମ କହିଛି ସାନରୁ ବଡ଼, 3 ହେଉଛି ସାନ, ତେଣୁ ତାର ଆମେ ପୁଣି ଦଶକ ଅଙ୍କକୁ ଦେଖିବା। ଦଶକ ଅଙ୍କକୁ ଦେଖିଲେ 5369ରେ 6 ଏବଂ 5396ରେ 9 ଅଛି, ତେଣୁ 6 ସାନ ଅଟେ, ତେଣୁ ଏଇଟା ପ୍ରଥମେ ହେବ, ତାପରେ ଏଇଟା ହେବ। ତାପରେ ତାଠୁ ବଡ଼ 6 ଅଛି, ତାଠୁ ବଡ଼ 6 ଅଛି। 5639, 5693, ଏମାନଙ୍କର ଦଶକ ଅଙ୍କକୁ ଦେଖିଲେ 3 ସାନ ଅଟେ, ତେଣୁ ତାକୁ ପ୍ରଥମେ ଲେଖିବା, ତାପରେ 5693କୁ ଲେଖିବା। ତାପରେ 5936, 5963 ଅଛି, ଏମାନଙ୍କ ମଧ୍ୟରେ 5936 ସାନ ଅଟେ, ତାକୁ ପ୍ରଥମେ ଲେଖିବା, ତାପରେ 5963କୁ 6 ନମ୍ବରରେ ଲେଖିବା। ଏହାକୁ ଯଦି ଆମେ ସଜେଇକରି ଲେଖିଦେବା ତେବେ ଉର୍ଦ୍ଧ୍ୱକ୍ରମରେ ହେଇଯିବ। ପରବର୍ତ୍ତୀ ନମ୍ବର କହିଛି ସଂଖ୍ୟାଟିକୁ ଲେଖ। 5000 ଯୋଗ 400 ଯୋଗ 80 ଯୋଗ 7। 5000 ପାଇଁ ହଜାର ସ୍ଥାନରେ ଆମେ 5 ଲେଖିବା, 400 ପାଇଁ ଶତକ ସ୍ଥାନରେ 4 ଲେଖିବା, 80 ପାଇଁ 8 10 80, ତେଣୁ ଦଶକ ସ୍ଥାନରେ 8 ଲେଖିବା ଏବଂ ଏକକ ସ୍ଥାନରେ 7 ଲେଖିବା। ତାପରେ 5000 ଯୋଗ 500 ଯୋଗ 7 10 ଯୋଗ 3 1। 5000 ପାଇଁ ହଜାର ସ୍ଥାନରେ ଆମେ 5 ଲେଖିବା, 500 ପାଇଁ ଶତକ ସ୍ଥାନରେ 5 ଲେଖିବା, 7 10 ପାଇଁ ଦଶକ ସ୍ଥାନରେ 7 ଲେଖିବା ଏବଂ 3 1 ପାଇଁ ଏକକ ସ୍ଥାନରେ 3 ଲେଖିବା। ଠିକ୍ ଭାବରେ ତାକୁ ଲେଖିବା। 5573। ତାପରେ ଅଛି 5 ଗୁଣନ ହଜାରେ, ହଜାରେ ଗୁଣନ ଯେହେତୁ ହଜାର ସ୍ଥାନରେ 5, 6 ଗୁଣନ 100, 100 ଗୁଣନ ହେଇଛି ମାନେ ଶତକ ସ୍ଥାନରେ 6, 10 ଗୁଣନ ହେଇଛି ମାନେ ଦଶକ 2 ଗୁଣନ 10 ହେଇଛି, ତେଣୁ ଦଶକ ସ୍ଥାନରେ 2। ତାପରେ 4 ଗୁଣନ 1 ମାନେ ଏକକ ସ୍ଥାନରେ 4, 5624। ପରବର୍ତ୍ତୀ ପ୍ରଶ୍ନ, ଆବାକସକୁ ଦେଖି ସଂଖ୍ୟା ଲେଖ। ଆବାକସକୁ ଦେଖି ସଂଖ୍ୟା ଲେଖ। ପ୍ରଥମେ ଆମେ ଗୋଲି ଦେଖିବା, ସେଇ ହିସାବରେ ସଂଖ୍ୟା ଲେଖିବା। ହଜାର ସ୍ଥାନରେ 5ଟି ଗୋଲି ଅଛି, ତେଣୁ 5 ଲେଖିବା। ଶତକ ସ୍ଥାନରେ କୌଣସି ଗୋଲି ନାହିଁ, ତେଣୁ 0 ହେବ। ଦଶକ ସ୍ଥାନରେ 5ଟି ଗୋଲି ଅଛି, 5 ହେବ। ଏକକ ସ୍ଥାନରେ ଗୋଲି ନାହିଁ, 0 ହେବ। ତାପରେ ପରବର୍ତ୍ତୀଟା ଦେଖିବା। ହଜାର ସ୍ଥାନରେ 5ଟି ଗୋଲି ଅଛି, 5 ଲେଖିବା। ଶତକ ସ୍ଥାନରେ ଗୋଟିଏ ଗୋଲି ଅଛି, 1 ଲେଖିବା। ଦଶକ ସ୍ଥାନରେ 2ଟି ଗୋଲି ଅଛି, 2 ଲେଖିବା। ଦଶକ ସ୍ଥାନରେ 2 ଲେଖିବା। ଏକକ ସ୍ଥାନରେ 3ଟି ଗୋଲି ଅଛି, 3 ଲେଖିବା। ତାପରେ ହଜାର ସ୍ଥାନରେ 5ଟି ଗୋଲି ଅଛି, 5 ଲେଖିବା। ଶତକ ସ୍ଥାନରେ 9ଟି ଗୋଲି ଅଛି, ଆମେ 9 ଲେଖିବା। ଦଶକ ସ୍ଥାନରେ 4ଟି ଗୋଲି ଅଛି, 4 ଲେଖିବା। ଏକକ ସ୍ଥାନରେ 5ଟି ଗୋଲି ଅଛି, ଆମେ 5 ଲେଖିବା।